ହାତରେ ପେଁକାଳି, ମୁଣ୍ଡରେ କଂସର ମୁକୁଟ, ବେକରେ ପଡ଼ିଛି ଫୁଲମାଳ, ଆଉ ସାଇକେଲରେ ଲାଗିଛି ବିଭିନ୍ନ ସଚେତନତାର ବାର୍ତ୍ତା। କରୋନା କାଳରେ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଜଣେ ବ୍ୟକ୍ତି ଏଭଳି ପ୍ରୟାସ କରିଛନ୍ତି। ସାଇକେଲରେ ସେ ଏକ ବର୍ଷରୁ ଅଧିକ ହେବ ଏହି ସଚେତନତାର ବାର୍ତ୍ତା ଦେଇ ଚାଲିଛନ୍ତି। ଆଜି ଆସି ପହଞ୍ଚିଛନ୍ତି ଉଦଳାଠାରେ। ସେହି ବ୍ୟକ୍ତି ଜଣକ ହେଲେ ସୋର ଖଇରା ଅଞ୍ଚଳର ଗୟାଧର ବିଶ୍ୱାଳ, ଯିଏକି କରୋନା ମହାମାରୀ କାଳରେ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ସାଇକେଲରେ ବୁଲି ବୁଲି ଦେଇ ଚାଲିଛନ୍ତି ସଚେତନତାର ବାର୍ତ୍ତା। ଗତବର୍ଷ ହୋଇଥିବା ଜନତା କର୍ଫ୍ୟୁ ପରେ ସେ ଏହି ଯାତ୍ରା ଆରମ୍ଭ କରିଥିବା ବେଳେ ଏବେ ସୁଦ୍ଧା ସେ 7 ଗୋଟି ଜିଲ୍ଲାର ବିଭିନ୍ନ ଗାଁ ଗହଳିରେ ଲୋକଙ୍କୁ ସଚେତନ କରାଇଛନ୍ତି। ଯେଉଁଠାରେ ଗହଳି ଦେଖନ୍ତି, ସେଠାରେ ଛିଡ଼ା ହୋଇ ପେଁକାଳି ବଜାଇବା ସହିତ ଲୋକଙ୍କୁ କରୋନା ନିୟମ ମାନିବାକୁ କହିଥାନ୍ତି। ତତ୍ସହିତ ସଚେତନ ରହିବାକୁ ବାର୍ତ୍ତା ମଧ୍ୟ ଦିଅନ୍ତି। ସେ ସାଇକେଲରେ 7 ଗୋଟି ଜିଲ୍ଲା ବୁଲି ସଚେତନ କରିଥିବା ବେଳେ ପୁରା ଓଡ଼ିଶା ବୁଲିବାର ଟାର୍ଗେଟ ରଖିଥିବା କହିଛନ୍ତି। ମୁକୁଟ ପିନ୍ଧି କଂସ ବେଶରେ ସାଇକେଲରେ ବୁଲି ବୁଲି ଲୋକଙ୍କୁ ସଚେତନ କରୁଥିବା ବେଳେ ଲୋକେ ଏହାକୁ ମଧ୍ୟ ଗ୍ରହଣ କରୁଥିବା ସେ କହିଛନ୍ତି।